ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ ପୁଣି କିଛି ନୂଆ ଖାଇବା ନେଇକି। ତ ଆସନ୍ତୁ ଜାଣିବା ଆଜି ଖାଇବାରେ କ'ଣ ଅଛି।
ଆଜି ଅଛି ପଖାଳ ଭାତ ସହିତ ମାଛ ଭଜା, ଆଉ ଇଏ ଭାକୁର ମାଛର ତେଲ, ଆଉ ଇଏ ହେଉଛି ବିହନ। ଆକୁ ଲଙ୍କା ରସୁଣ ପକାଇ ଚକୁଡ଼ା ହେବ। ଆଉ ଜାଣିଛନ୍ତି, ଆମର ଟିକେ ଦଳାଦଳି ରହିବ, ଟିକେ ଆଳୁ ଭର୍ତ୍ତା ସାଙ୍ଗରେ କଞ୍ଚା ଲଙ୍କା ଦଳାଦଳି କରିଦେବା, ତାକି ଭାତଟା ପୁରା ଉଠିଯିବ। ଚେଷ୍ଟା କରିବା। ଦେଖନ୍ତୁ ସାଙ୍ଗ, ଏଇଟା ଗୋଟେ ଶୁଖିଲା ଲଙ୍କାକୁ ଭଜା ହେଇଛି, ତା ସାଙ୍ଗରେ ଟିକେ ଲୁଣ ପଡ଼ିଛି, ଲୁଣ ପଡ଼ିକି ରସୁଣ ଛେଚା ହେଇକି ଚକୁଡ଼ା ହେବ। ସେ ଯେଉଁ ମଜାଟା ଲାଗିବ କଞ୍ଚା ରସୁଣ,
ଏକଦମ ଡେଡଲି କମ୍ବିନେସନ୍।
ଦେଖ ସାଙ୍ଗମାନେ, ଏତେ ଭାକୁର ମାଛର ସେ ଯେଉଁ ତେଲଟା ଦେଖନ୍ତୁ କେମିତି ହେଇଛି। ଯିଏ ସବୁ ଭଲ ପାଉଥିବେ ଖାଇବା ପାଇଁ, ଆଉ ମଜାଟା ସେ ଜାଣିପାରୁଥିବେ। ଆଉ ଯିଏ ସବୁ ଖାଇନାହାନ୍ତି, ଆଣିକି ଶୀଘ୍ର ଖାଆନ୍ତୁ। ଆଉ ପନିସମେଣ୍ଟଟା ମୁଁ ତ ଦେବି, ଜାଣିଛନ୍ତି ଆଉ।
ଆପଣମାନେ ତ ଜାଣିଛନ୍ତି ମୁଁ ହିଁ ପନିଶମେଣ୍ଟ ଦେବି। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ।
ଆପଣ ଲାଇକ୍ କରୁଛନ୍ତି, ଦେଖୁଛନ୍ତି, କମେଣ୍ଟ ଏତେ ବଢ଼ିଆ ବଢ଼ିଆ କହୁଛନ୍ତି, ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ବି ଟିକେ ଏଇଟାକୁ ଦଳିବି।
ଆଉ ଟିକେ ଏଇ ଆଳୁ ଭର୍ତ୍ତାଟା ଟିକେ ଦୋଳାଦୋଳି ନହେଲେ ଟିକେ ମଜା ଲାଗିବନି।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି, କାହିଁକିନା ମୋତେ ଆକୁ ଦେଖିକି ଖାଇବାକୁ ଇଚ୍ଛା ହେଲାଣି। ତ ଚାଲନ୍ତୁ, 3, 2, 1, ଗୋ, ଖାଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ 2-3 ଗୁଣ୍ଡ ଟିକେ ଆରାମ ଆରାମସେ ଖାଇବା ହେଲା।
ସେ ଆରାମ ଖାଇକି ସେ ଶୋଇକି ଖା, ମୁଁ ଜିତିବି, ହାରିବୁ, ପନିସମେଣ୍ଟଟା ନେବୁ, ରେଡ଼ି ଥା। ଦେଖନ୍ତୁ, ଏଇଟା କେବଳ ଭାକୁର ମାଛରୁ ମିଳିପାରିବ। ତା ସେଠି ରସୁଣ। ନାଳ ବଗିଲାଣି। ସମସ୍ତଙ୍କର ନାଳ ବଗିଲାଣି। ଜିନିଷ କହିଲି, କାହାର ଏ ଜିନିଷଟା ଖାଇବା ଇଚ୍ଛା ନାହିଁ? ଦେଖନ୍ତୁ, କାହାର ଖାଇବା ଇଚ୍ଛା ନାହିଁ?
ଏଇଟା ହେଲା ମାଛ ବିହନ।
ବଢ଼ିଆ ହବନି ଆଉ। ମୋତେ ମୁଣ୍ଡ ଧରି ଦେଇଛି କିନ୍ତୁ ମୁଁ ହାରିଯିବି, ଆଉ ଜିତିଯିବ ଆଉ। ଭଲ ଏ ତେଲଟା ଭଲ, ଏଟା ଦେହ ପାଇଁ ଭଲ ଯେ ଅଳ୍ପ ତେଲ, ଭାକୁର ମାଛ ତେଲ ଭଲ। ତା ରସୁଣ।
ଆଳୁ ଭର୍ତ୍ତା।
ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି ନୂଆ କରି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ କୁହନ୍ତୁ କାହାକୁ ଭାକୁର ମାଛ ତେଲ ପସନ୍ଦ ଆଉ ବିହନ। ଆଳୁ ଭିତରେ କଞ୍ଚା ଲଙ୍କା ପକେଇବେ, ଏ ପୁଟକି ଲଙ୍କା।
ହଁ, ବିହନ ଦେଖନ୍ତୁ।
ମାନେ ମାଛ ଖାଇଲା ବେଳେ କଣ୍ଟାକୁ ସବୁବେଳେ ବାଛିକି ଖାଇବେ।
କଣ୍ଟା ତ ଖାଇଦେବେ ନା କଣ?
ମାନେ ତରତର ଖାଇବେ ନା।
ଏଇଟା ଗୋଟେ ଭାକୁର ମାଛର ତେଲ ଦେଖନ୍ତୁ। ଭାକୁର ମାଛ କମ୍ କଣ୍ଟା ଥାଏ। ଜାଣିଛୁ ତ ମହାନଦୀ କୁମ୍ଭୀର ଆସିଛି ବୋଲି?
ହୁଁ।
ମହାନଦୀ କୁମ୍ଭୀର ଆସୁଛି। ଆମ ଟିକେ ପଳେଇ ଆସନ୍ତା, ବାନ୍ଧିକି ରଖନ୍ତେ। ମହାନଦୀ ଗାଧେଇବାକୁ ଯିବେ, ସତର୍କ। ଆଳୁ ଭର୍ତ୍ତାଟା ବଢ଼ିଆ ଅଛି। ପିଆଜ ପଡ଼ିଛି, ତେଲ ପଡ଼ିଛି, ଭଜା ହେଲା। ମଜା ଟେଷ୍ଟ ମାଛଟା। ଆସ୍ତେ ଆସ୍ତେ ଖାଉଛି, ଆସ୍ତେ ଆସ୍ତେ ଖା ହେଲା। ଭାକୁର ମୁଣ୍ଡରେ ପ୍ରାୟ କିଛି ନଥାଏ।
ଖାଇବା ନେଇଗଲା ନା, ଆମର ତ ଏଠି ଦି ବାଛି ମୁଁ ବସି ବାଛି ବାଛି ଖାଉଛି।
ବହୁତ କିଛି ଭାକୁର ମୁଣ୍ଡରେ ଥାଏ, ଖାଇପାରିଲେ ହେଲା। ଭିତରେ ଖାଅ। ଏମିତି ଲଙ୍କା ଟିକେ, ରସୁଣ ଟିକେ ମାରିବେ, ଏମିତି ମାରିବେ, ତାପରେ ଏମିତି ଖାଇବେ।
ଆଉ 30ଟା ଖଣ୍ଡେ ଭାତ ଅଛି। ବାଗେଇକି ତୋତେ ଗୋଟେ ପନିସମେଣ୍ଟ ଦେବି।
ତମେ ଚିଟିଂ କରୁଛ। ମୋର 4 ପିସ୍ ମାଛ ଥିଲା, ତମର ସେଥିରେ ଗୋଟେ ମୁଣ୍ଡ ଥିଲା। ଆଉ ଆରଥରକ ମୁଁ ଟିକେ ଅଳ୍ପ ଭାତ ନେଇଥିଲି, ଆଜି ମାମା ବି ଅଳ୍ପ ଭାତ ନେଇଯାଇଛନ୍ତି।
କହିଯା, କହିଯା, କହିଯା।
ମୁଁ ଆଜି ପନିଶମେଣ୍ଟ ନେବିନି।
ପନିସମେଣ୍ଟ ଦେଲା ବେଳେ ନେଲା ବେଳେ କଥାବାର୍ତ୍ତା ଆଉ ପନିସମେଣ୍ଟ ତା ଖାଇବାଟା ମଜାଟା ନେଇଯା, ଚିନ୍ତା କରନି। ସରିନି ଅଛି ନା ଆଉ। କାହାକୁ ଭାକୁର ମାଛର ତେଲ ପସନ୍ଦ ସାଙ୍ଗମାନେ ଯାଇକି ଆଣି ଖାଇବେ, ଦେଖିବେ ପଖାଳ ପୁରା ଉଠିଯିବ। ତା ସାଙ୍ଗେ ଟିକେ ଲଙ୍କା ରସୁଣ। ଆଉ ଯେଉଁମାନେ ସବୁ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କାହାର ଆଜି ଭାକୁର ମାଛ ଭଜା ହେଇଛି ଆଉ କିଏ ସବୁ ଖାଇଛନ୍ତି। ହ୍ୟାଲୋ।
ସାଙ୍ଗମାନେ, ଆପଣମାନେ ତ ଜାଣିଲେ ମୁଁ ଚିଟିଂ ଦ୍ୱାରା, ମାନେ ମାମାର ଚିଟିଂ ଦ୍ୱାରା ମୁଁ ହାରିଲି।
ଖାଇଲି, ପିଇଲି, ପୁଣି ଚିଟିଂ କ'ଣ କଲି?
ତମର ଗୋଟେ ମାଛ ମୁଣ୍ଡ ନେଇଯାଇଥିଲ, ସେଥିରେ କିଛି ନଥିଲା।
ମୁଣ୍ଡ କ'ଣ ସହଜ କଥା? ମାଛର ପୁଣି ମୁଣ୍ଡ।
ମୁଁ ମାଛ ବାଛି ବାଛି ମୁଁ ଆଉ ଖାଇପାରୁନି, କାହିଁକିନା ମୋତେ ମାଛ ବାଛିବା ପାଇଁ ଭଲ ଲାଗେ।
ଆଉ କହିବୁ ହାରିଯିବି ବୋଲି। ହାରିବା ଲୋକ ମୋତେ ପସନ୍ଦ, ତାকে ମୁଁ ପନିସମେଣ୍ଟ ଦେବି। ହାରିବାର କୌଣସି କମ୍ପ୍ରମାଇଜ ନାହିଁ। ଓହୋ, ଶାନ୍ତି। ହେଲା, ପୁରା ଫିନିଶ।
ସାଙ୍ଗମାନେ, ମୁଁ ହାରିଲି।
ମୁଁ ହରେଇଲି।
Cheating, cheating.
କଂସରେ କଂସେ ପଖାଳ, ମାଛ, ଆଳୁ ଭର୍ତ୍ତା, ମାଛ ତେଲ, ବିହନ, ଲଙ୍କା, ରସୁଣ ସବୁ ଖାଇଲା ପରେ ମୁଁ ଚିଟିଂ।
ନାଇଁ ସାଙ୍ଗମାନେ, ଆପଣ କୁହନ୍ତୁ ଏଇଟା ଚିଟିଂ ହେଇଛି କି ନାହିଁ। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା ଚିଟିଂ ହେଇଛି ନା ନାହିଁ। ଯଦି ଆପଣମାନେ କହିବେ କି ହଁ ଏଇଟା ଚିଟିଂ ହେଇଛି, ତ ମାମା ପନିଶମେଣ୍ଟ ପାଇବେ। ଯଦି ଆପଣମାନେ କହିବେ ଏଇଟା ଚିଟିଂ ହେଇନି, ତ ମୁଁ ପନିଶମେଣ୍ଟ ପାଇବି ନାହିଁ।
ମୁଁ ପନିସମେଣ୍ଟ ଦେଇ ଦେଇଥାଏ, ଯଦି ଆପଣ କହିବେ।
ନା, ନା, ନା।
ଆଉ ଗୋଟେ ପନିସମେଣ୍ଟ।
ନା ନା। ଆପଣମାନେ କମେଣ୍ଟରେ କୁହନ୍ତୁ। କମେଣ୍ଟରେ କହିଲେ ଯାଇ ମୁଁ ମାନେ ପାଇବି କ'ଣ ପନିଶମେଣ୍ଟ।
କେତେ ଚତୁର, ନେକ୍ସଟ ଭିଡ଼ିଓ ଦେଖିବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆକୁ, ଆପଣ କହିଦେଇଥିବେ, ମୁଁ ଆକୁ ପନିସମେଣ୍ଟ ଦେବି, ବାଗେଇକି ଦେବି। ଗୋଟେ ଛଚିନ୍ଦ୍ରା ରଖିଛି, ତାକୁ ଖାଇବାକୁ ଦେବି। ଶୁଭିଲା କି ତୋତେ? ଶୁଭିଲା?
ମୁଁ ଖାଇବିନି, ତମେ ହିଁ ଖାଅ ଛଚିନ୍ଦ୍ରା।
ମୁଁ ତ ଧୀରେ କିନା କଲି, ତୋତେ ଶୁଭିଗଲା।
ସାଙ୍ଗମାନେ, ଆପଣମାନେ ଯଦି ମୋ ସପୋର୍ଟରେ ଅଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କି ମୁଁ ଜିତିଲି, ମାମା ଚିଟିଂ କରିଛନ୍ତି।
ସେ ସମସ୍ତେ କହିବେ ମୁଁ ଜିତିଛି ବୋଲି।
ନା, ସମସ୍ତେ କମେଣ୍ଟରେ ଲେଖନ୍ତୁ କି ମାମା ଚିଟିଂ କରିଛନ୍ତି।
ମୁଁ ଖାଇଲି, ସବୁ କଲି, ମୁଁ ଚିଟିଂ କରିନି। ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ କହିଦେବେ ମୁଁ ଜିତିଛି। ଆକୁ ବଢ଼ିଆ ଗୋଟେ ଛଚିନ୍ଦ୍ରା ଖାଇବାକୁ ଦେବା, ବଢ଼ିଆ ଛଚିନ୍ଦ୍ରା, ଛୋଟ ଛଚିନ୍ଦ୍ରା।
ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି ମାମା ଚିଟିଂ କରିଛନ୍ତି।